Welcome to my Biranjan YouTube channel ତରଫରୁ ପୁଣି ଥରେ ସମସ୍ତଙ୍କୁ ନମସ୍କାର। ତ ଆଶା କରେ ସମସ୍ତେ ବହୁତ ଭଲରେ ଥିବେ ବୋଲି। ତ ଆମେ ସମସ୍ତେ ଭଲ ଅଛୁ। ତ ବର୍ତ୍ତମାନ ଆମେ ଆସିଛୁ ଆଜି ଗାଁକୁ ଟିକେ, ମାନେ ସନ୍ଧ୍ୟା ଟାଇମଟା ବୁଲିବାକୁ ଟିକେ ମଜା ଲାଗିଲା, ତ ଆସିଲୁ। ତ ଦେଖନ୍ତୁ, ଆମ ବିଲ ଆଡ଼କୁ ଆସିଛୁ ବୁଲିବା ପାଇଁ। ତ ଦେଖନ୍ତୁ, ଏଇଟା ହେଉଛି ଆମ ବିଲ। ତ ଏପଟେ ଆସିଥିଲୁ ବୁଲିବାକୁ, ସେଥିପାଇଁ ବୁଲିକି ପଳେଇବା ବୋଲି ଆମେ ଯାଇଥିଲୁ, ଆସିଥିଲୁ ଏଇଠି। ଦେଖନ୍ତୁ, ଏତେ ସୁନ୍ଦର ଭାବେ ବଢ଼ିଆ ହେଇଛି ଗାଁ। ସମସ୍ତଙ୍କର ମଧ୍ୟ ଏପଟେ ବିଲ ଅଛି, ସମସ୍ତଙ୍କର ଲାଇନ୍ସ ଅଛି। ଆଉ ଯେଉଁ ଥିଲା ଆମର ବନ୍ୟା ବାତ୍ୟା ଥିଲା, ଆମର ଭୟଙ୍କର ସ୍ଥିତି ଥିଲା ସେ ସମୟରେ। ହଁ, ତଥାପି ବି ସବୁ ମାନେ ଯେଉଁ ନଦୀ ଆମର ଅଛି ସେପଟେ, ମୁଁ ସେପଟେ ମଧ୍ୟ ଦେଖେଇବି ଆପଣମାନଙ୍କୁ। ସେ ନଦୀ ତଟରେ ବିଲ ଗୁଡ଼ାକ ସବୁ ଅଛି। ସେଇ ବିଲ ସାଇଡ଼ରେ ସବୁ ପୁରା ଲେବୁଲ ହେଇକି ପାଣି ପଳେଇ ଆସୁଥିଲା ଆମର ବିଲ ପନ୍ତେ। କିନ୍ତୁ ଧାନ ଭଲ ଅଛି। ସେଇ ବିଲଟା ବି ମୁଁ ଆପଣମାନଙ୍କୁ ଦେଖେଇବି, କିନ୍ତୁ ସେଇଟା ତଳେ ରହିଲା। ସେଥିପାଇଁ ମୁଁ ଏବେ ଫାର୍ଷ୍ଟ ଟାଇମ୍ ଏଇଟା ରୋଡ଼ ଫ୍ରଣ୍ଟଟା ମୁଁ ଦେଖାଉଛି ଆପଣମାନଙ୍କୁ। ଏଇ ରୋଡ଼ ଫ୍ରଣ୍ଟ ପରେ ମୁଁ ସେପଟେ ଯେଉଁ ବନ୍ୟା ବାତ୍ୟାରେ ତାକୁ ଯେଉଁ ପାଣି ବିଲ ଉପରେ ଚାଲିକି ପଳଉଥିଲା, ସେପଟେ ସେ ତଳ ଆମର ନଦୀ ତଟଟା ସେପଟେ ମୁଁ ଦେଖେଇବି। ତ ଏପଟେ ଫ୍ରଣ୍ଟଟା ଫାଷ୍ଟ ଦେଖେଇବି, ପୁଣି ଥରେ ତାପରେ ମୁଁ ସେପଟେ ଦେଖେଇବି। ତ ଚାଲନ୍ତୁ, ଆମେ ଏପଟେ ଦେଇକି ସେପଟକୁ ବାହାରିବା। ଏଇଟା ଆମ ଘରେ ବଡ଼ ଧାନ ରୋଇଛନ୍ତି ବୋଧେ, ସେଇଥିପାଇଁ ପୁରା ଡେଙ୍ଗା ଡେଙ୍ଗା ହେଇଛି। ଆଉ ପାଣି ବି ବିଲରେ ଅଛି, ବଢ଼ିଆ ହେଇଛି। ସେଥିପାଇଁ ଧାନ ତ ପୁରା ପରଫେକ୍ଟ ବଢ଼ିଆ ହେଇଛି। ଦେଖନ୍ତୁ, ଏଇଟା ଆମର କମଳା ଗଛ, କମଳା ବି ବଢ଼ିଆ ହେଇଛି। କମଳା କିନ୍ତୁ ମୋତେ ଖାଇବାକୁ ଇଚ୍ଛା, କିନ୍ତୁ ବାବୁ ପାଇଁ ଥଣ୍ଡା ଦର ବୋଲି ମୁଁ କମଳା ଖାଉନି। ଦେଖନ୍ତୁ, ଏଇଟା ବହୁତ ବଢ଼ିଆ ମିଠା ବି ଅଛି ଆର। ଦେଖେଇଥିଲୁ ଯୋଉ ଫାର୍ଷ୍ଟ ଟାଇମ୍ ଯୋଉ ଆମେ କୁକୁଡ଼ା ରଖିଥିଲୁ, ସେ ଟାଇମ୍ରେ ଯୋଉ ବହୁତ ଗହଳି ଥିଲା। ତ ଆସନ୍ତୁ, ଆମେ ସେପଟେ ଯୋଉ ବନ୍ୟା ଟାଇମ୍ର ଯୋଉ ସ୍ଥିତି ଥିଲା, ସେଇଟା ମୁଁ ଦେଖେଇବାକୁ ଚାହୁଁଛି। ଆଉ ଏପଟେ ଆମର ନଦୀ ତଟଟା, ଏଇଟା ଫ୍ରଣ୍ଟଟା ଆମର, ଏଇଠି ଏ ସାଇଡ୍ ନଦୀ ଅଛି। ଏ ମାସଟା ଯୋଉ ଭୂସ୍ଖଳନ ହୋଇଥିଲା, ସେ ଟାଇମ୍ର ଦୃଶ୍ୟ କେମିତି କି ପ୍ରକାର ଥିଲା। ସେଇ ଧାନ ଗୁଡାକ ସବୁ ଶୋଇ ରହିଛନ୍ତି, ଆଜି ବି ଏବେ ବି ଅଛି ସେମିତି। ଦେଖନ୍ତୁ, କେତେ ଧାନ ନଷ୍ଟ ହେଇକି ଅଛି, ଆପଣମାନେ ଦେଖିପାରୁଥିବେ। ଏ ମଡେଲ ଏତିକି ପନ୍ତେ ପାଣି ଚାଲୁଥିଲା, ଆପଣମାନେ ଦେଖନ୍ତୁ ଏଇ ପନ୍ତେ। ମାନେ ଏ ଯୋଉ ବଡ ବିଲଟା ଦେଖନ୍ତୁ, ପୁରା ଯୋଉ ହେ ବଡ ବିଲଟା ପୁରା ପାଣି ପଳେଇ ଆସିଥିଲା। ଏଇଟା ଆମ ବିଲ ଆଉ ଏଇଟା ଆମ ପଡ଼ିଶା ଶାଶୁଙ୍କର ବିଲ। ଏଇ ପନ୍ତେ ପାଣି ପୁରା ଚାଲୁଥିଲା, ଏଇ ପନ୍ତେ ମାଡ଼ିକି ପୁରା ସେପଟେ ପନ୍ତେ ପାଣି ଚାଲୁଥିଲା। ତ ଦେଖନ୍ତୁ, ଏପଟେ ଆମର ନଦୀ ଅଛି, ସେଥିପାଇଁ ଏଇଟା ପୁରା ଆମର ମାଡ଼ି ବସିଲେ ବିଲ ଉପରେ ପାଣି। ଆଉ ଭୟଙ୍କର ସ୍ଥିତି ଥିଲା ଏଇ ସମୟରେ, ଯୋଉ ଭୟଙ୍କର ପରିସ୍ଥିତି ହୋଇଥିଲା, ମାନେ ବହୁତ ଜିନିଷପତ୍ର ନଷ୍ଟ ହେଲା, ଗଛପତ୍ର ନଷ୍ଟ ହେଲା, ଧାନ ବି ବହୁତ ନଷ୍ଟ ହେଲା। ଦେଖନ୍ତୁ, ଏବେ ବି ପାଣି ଶୁଖିନି, ମାନେ ଯୋଉ ପ୍ରକାର ପାଣି ଚାଲୁଛି, ମତେ ଏଇ ଚେକ୍ ଡ୍ୟାମକୁ ଯିବାକୁ ବି ବହୁତ ଡର ଲାଗୁଛି, କାହିଁକି ନା ମୁଁ ପାଣିକୁ ବହୁତ ଡରେ। ଦେଖନ୍ତୁ, ପାଣି କେମିତି ପ୍ରକାର ଅଛି, ପାଣି ଯେମିତି ଚାଲୁଛି, ମତେ ତ ବହୁତ ଭୟ ଲାଗୁଛି। ଏତିକି ପାଣିରେ ମୁଁ ଯାଇପାରୁନି। ଫେର ପୁଣି ଯୋଉ ବନ୍ୟା ଟାଇମରେ ଯୋଉ ପାଣି ଆସୁଥାଏ, ସେଇ ସମୟରେ ମୁଁ ବିଲକୁଲ ବି ଏପଟେ ଆସିନଥିଲି, କାହିଁକି ନା ମୁଁ ବହୁତ ପାଣିକୁ ବହୁତ ଡରେ। ସେଥିପାଇଁ ମୁଁ ରୋଡ ସାଇଡରେ ହିଁ ଥିଲି। ତ ଆଜ୍ଞା ଆସିଲେ ଏପଟେ ପନ୍ତେ, ସେଇ ଦୃଶ୍ୟ ମଧ୍ୟ ଆପଣମାନଙ୍କୁ ଆମେ ଦେଖେଇଛୁ, ତା ପୂର୍ବରୁ ଭିଡ଼ିଓରେ ଥିଲା, ଯୋଉଟା କି ସେ ଭିଡ଼ିଓଟା ପାଣି ମାନେ ଯେତିକି ଏଇ ବିଲକୁ ସବୁ ମାଡ଼ି ବସିଲା, ସେଇ ଭିଡ଼ିଓ ମଧ୍ୟ ଆପଣମାନଙ୍କୁ ଆମେ ଦେଖେଇଛୁ ଥିଲା। ତ ଏବେ ଧାନ କି ପ୍ରକାର ହେଇଛି, ମାନେ ସେମିତି ରହିଛି କି ନାହିଁ ବୋଲି ମୁଁ ଆଜି ବୁଲିବାକୁ ଆସିଛି ଗାଁକୁ, ସେଥିପାଇଁ ମୁଁ କିଛିଟା ବ୍ଲଗ୍ କରିକି ଆପଣମାନଙ୍କୁ ଦେଖେଇବାକୁ ଚାହିଁଲି। ଆଉ ଏପଟର ଯେତିକି ସେପଟଟା ସେପଟେ ଟିକେ ଗାଠି ଥିଲା, ତ ସେଥିପାଇଁ ସେପଟେ ଆଉ ପାଣି ଚଢ଼ିଲାନି, ଉପରକୁ ଗଲାନି, ଯାହାଫଳରେ ଆମର ସେପଟର ବିଲର ଧାନ ସବୁ ଠିକ ଅଛି। କିନ୍ତୁ ଏପଟଟା ଆମର କ'ଣ ଅଛି, ଏପଟଟା ଟିକେ ମାନେ ତଳେ ଅଛି, ସେଥିପାଇଁ ପାଣି ସେ ପର୍ଯ୍ୟନ୍ତ ପଳେଇଲା। ଆଉ ଟିକେ ଟିକେ ହେଇଥିଲେ ଆମର ସେପଟେ ଏ ଯୋଉ ଗଛ ଦିଶୁଛି, ଏ ଯୋଉ ଗଛ, ଏ ଯୋଉ ପାହାଡ଼, ଛୋଟିଆ ପାହାଡ଼ଟା ଟିକେ ଅଛି, ଗଛ ଗୁଡାକ ଅଛି, ତା ପୂର୍ବରୁ ଗୋଟେ ଘର ଅଛି। ଯଦି ପାଣି ସେପଟୁ ପଳେଇଥାନ୍ତା, ଘର ଆଡ଼କୁ ପଳେଇଥାନ୍ତା, କିନ୍ତୁ ଟିକେ ଛୋଟ ଗାଟିଟେ ପଡ଼ିଛି, ତ ସେଥିପାଇଁ ପାଣି ଯାଇନି, ଯାହାଫଳରେ ଏ ସାଇଡ୍ ଦେଇକି ପାଣି ଗଲା। ଦେଖନ୍ତୁ, ଧାନ ତ ଯୋଉ ପ୍ରକାର ହେଇଛି, ଭୟଙ୍କର ସ୍ଥିତି ହେଇଛି। ଆମର ପୂର୍ବ ଫାଷ୍ଟ ଟାଇମର ରାସ୍ତାଟା, ଏଇ ଯୋଉ ଖାଲ ଆପଣମାନେ ଦେଖୁଥିବେ, ଏ ଯୋଉ ଖାଲଟା ପୁରା ଲେବୁଲ ଥିଲା, ପୁରା ଲେବୁଲ, ମାନେ ହେଇ ବିଲଟୁ ଏ ବିଲଟୁ ଏ ଚେକ୍ ଡ୍ୟାମ ପୁରା।
ପୁରା ଲେବୁଲ ଥିଲା। ଆମେ ଯେତେବେଳେ ସଫାସୁତୁରାକୁ ଆସିଥାଉ, ସେ ଟାଇମରେ ଆମେ ପୁରା ଲେବୁଲରୁ ଆସିକି ଫେର ସେପଟେ ଯାଇଥିଲୁ। କିନ୍ତୁ ଏବେ ଯେମିତି ଦେଖୁଛନ୍ତି, ଯୋଉ ବନ୍ୟା ଟାଇମରେ, ଯୋଉ ଭୂସ୍ଖଳନ ଟାଇମରେ ଏଇ ପରିସ୍ଥିତି କେମିତି ହେଇଛି, ଆପଣମାନେ ତ ଦେଖିପାରୁଥିବେ, ମୁଁ କ'ଣ କହିବି। ତ ଦେଖନ୍ତୁ ଏପଟେ ତା ଦେଖିକି ଆଉ ମୁଁ ଏପଟେ ମଧ୍ୟ ଦେଖେଇବି। ଏପଟେ ଦେଖ, ଏମିତି ଦେଖନ୍ତୁ, ଏଇଟା ଯୋଉ ପ୍ରକାର ହେଇଛି, ଏଇଠି ବି ପୁରା ଲେବୁଲ ଥିଲା। ଏଇଟା ରାସ୍ତା ଥିଲା, କଦଳୀ ଗଛ ପୁରା ଲେବୁଲ ଥିଲା, ପତର ଗୁଡାକ ଥିଲା, ମାଟି ଗୁଡାକ ଥିଲା, ସବୁ ଥିଲା। ଆଉ ଯୋଉ ମୁଁ ଆପଣମାନଙ୍କୁ ଗୋଟେ ଦେଖାଉଛି ବଡ କାଠଟି, ଏଇଟା ସବୁ ବନ୍ୟାକୁ ଆଣିଥିଲେ। ମାନେ ବନ୍ୟା ପାଣିରେ ଧାନ ଉପରେ ଲେଦି ଲେଦି ବାସିକି ଏଇଠିକି ଆସିଲା। ଯେତେବେଳେ କଦଳୀ ଗଛ ଥିଲା, କଦଳୀ ଗଛ ଥିବାରୁ ଏଇ ବଡ ଗଛଟି ଏଇଠି ରହିଗଲା। ଯଦି ଏଇ କଦଳୀ ଗଛ ନଥାନ୍ତା, ତାହେଲେ ବାସିକି ବୋଧେ ତ ହୁଏତ ଏପଟେ ଆସିଥାନ୍ତା। ଯାହାଫଳରେ କଦଳୀ ଗଛ ଗୁଡାକ ଅନେକ ଗଛ ଥିଲା ସେଇଠି, ମାନେ ପ୍ରେସ୍ ହେଇକି 10-12ଟା ଗଛ ଅଛି, ଯାହାଫଳରେ ସେଇଠି ସେ ଗଛଟା ରହିଗଲା। ଦେଖନ୍ତୁ, ଏପଟେ ତ କେତେ ଗୁଡ଼ିଏ ପଥର ଅଛି। ଆଉ ଏପଟେ ମଧ୍ୟ ଏଇଟା ଆମର ବିଲଟା ଦେଖନ୍ତୁ, ଏଇଟା କେମିତି ନଷ୍ଟ ହେଇଯାଇଛି। ଆମର ଯୋଉ ଉଡ଼ାଟା, ଯେତିକି ପତର ଗୁଡାକ ଥିଲା, ସବୁ ଭୂସ୍ଖଳନ ହୋଇଯାଇଛି। ମାନେ ଏଇଠୁ ସେପଟେ ସେ ଆମର ଦେଖୁଥିବେ ଅମୃତ ଗଛ ସେଇଠି ଅଛି, ଆଉ ଯୋଉ ଆମ୍ବ ଗଛ ଅଛି ସେଇ ପର୍ଯ୍ୟନ୍ତ ଆମର ଭୂସ୍ଖଳନ ହେଇଛି। ଦେଖିପାରୁଥିବେ ନା? ମୁଁ ଆପଣଙ୍କୁ ଏଇଠୁ ଦେଖାଉଛି, କାହିଁକି ନା ସେପଟେ ବହୁତ ମାନେ ଭୂସ୍ଖଳନ ହେଇଛି, ସବୁ ପତର ଗୁଡାକ ଖସି ପଡିଛି, ମାଟି ଖସି ଯାଇଛି, ଯିବା ପାଇଁ ଓଡ଼ା ଟିକେ ରାସ୍ତା ନାହିଁ। ତ ସେପଟକୁ ବୁଲିକି ଗଲା ବେଳେ ମୋତେ ଟିକେ ଇଏ ହେଇଯାଉଛି, କିନ୍ତୁ ମୁଁ ଆପଣମାନଙ୍କୁ ଦେଖେଇବି ସେପଟୁ ଯାଇକି ମଧ୍ୟ। ଦେଖନ୍ତୁ, ଏଇଟା ଆମର ବିଲ, କିନ୍ତୁ ଦେଖନ୍ତୁ ଏମିତି କେମିତି ହେଇଛି। ଧାନ ଉପରେ ଏବେ ଚକୁଡ଼ିବାକୁ ପଡୁଛି, ଯାହାଫଳରେ ବହୁତ ନଷ୍ଟ ହେଇଛି ଧାନ ଗୁଡାକ। ଦେଖନ୍ତୁ, ଏ ବିଲ ଆମର ପୁରା ଏଇଠି ଧାନ ଥିଲା, କିନ୍ତୁ ପୁରା ଲେବୁଲ ହେଇକି ଲିପିକି ସବୁ ପଳେଇଲା ଭଳିଆ ହେଇଯାଇଛି। କିନ୍ତୁ ସେଇଟା ଆସ୍ତେ ଆସ୍ତେ ସିଏ ଉଠି ପଡ଼ିଛି, କିନ୍ତୁ ଏଇଟା ପୁରା ଶୋଇଛନ୍ତି ଆଗା, କିନ୍ତୁ କଷ୍ଟମଷ୍ଟେ ଟିକେ ଧାନଟା ହେବ ପରି ଲାଗୁଛି। ତ ଏଇଟା ଆମର ଛୋଟିଆ ବଗିଚା, ଆମ ଶାଶୁ କରନ୍ତି ଏଇଠି। ତ ଏଇଟା ଆମର ଡାଳିମ୍ବ ଗଛ ରୋଇଛନ୍ତି ଆମ ଶାଶୁ, ଏଇଟା କାନ୍ଦଲ ଗଛ ରୋଇଛନ୍ତି। ଏଇଟା କ'ଣ ମୁଁ ଜାଣିନି, ଏ ଗଛଟା ଶାଶୁଙ୍କୁ ପଚାରିଲେ ଜଣାପଡ଼ିବ। ଆଉ ଅମୃତ ଗଛ ଏଇଠି, ଝୁଡ଼ୁଙ୍ଗ ଗଛ ଏଇଠି, ସବୁ ବିଭିନ୍ନ ପ୍ରକାର ଭେଣ୍ଡି ଫେଣ୍ଡି, ମରିଚ, ଅମୃତ, ବହୁତ ସୁନ୍ଦର ଛୋଟିଆ ବଗିଚାଟି କରିଛନ୍ତି ଆମ ଶାଶୁ। ଆଉ ଏଇଠି ମଧ୍ୟ ଏପଟେ ଦେଖିପାରୁଥିବେ, ବହୁତ ସୁନ୍ଦର କରିଛନ୍ତି। ଗାଉଁଲିରେ ସବୁ ପ୍ରକାର ମିଳେ, ଡାଲି ଜାତୀୟ ଖାଦ୍ୟ ଗୁଡ଼ାକ ମିଳେ, ଆଉ ଭଲ ଭଲ ପନିପରିବା ଫ୍ରେଶର ବି ମିଳେ। ଏଇଠି ଦେଖନ୍ତୁ ବୋଇତାଳୁ ଗଛ ଆଉ ବୋଇତାଳୁ ଶାଗ ମଧ୍ୟ ଏଇଠି ଗାଉଁଲିରେ ବହୁତ ମିଳେ। ଏଇଠି ମଧ୍ୟ ସବୁ ମାଳିଛି। ଦେଖନ୍ତୁ, ଏଇଠି ଆମର ବୋଇତାଳୁ ଶାଗ। ତ ଏପଟେ ଆମର ଗାଈ ଗୋରୁକୁ ଆମେ ଏଇଠି ବାନ୍ଧିଥାଉ, ଆମ ଶ୍ୱଶୁର ଏଇଠି ବେଶୀ ବାନ୍ଧନ୍ତି। ତ ସେପଟେ ଆମର ଏ ଯେଉଁ ମୁଁ ସେପଟରୁ ଦେଖାଉଥିଲି, ଆମେ ଏବେ ଏପଟକୁ ଯାଇକି ଦେଖେଇବି ମୁଁ ଆପଣମାନଙ୍କୁ, ଯେଉଁଟାକି ଭୂସ୍ଖଳନ ହୋଇକି ଏପଟେ ସବୁ ମାଟି ଖସି ପଡ଼ିଲା ବା ପତର ଖସି ପଡ଼ିଲା। ମୁଁ ସେଇ ଦୃଶ୍ୟଟା ମୁଁ ଦେଖେଇବି ଆପଣମାନଙ୍କୁ। ଏପଟେ ଆସନ୍ତୁ ଦେଖିବା। ଏଇଟା ଥିଲା ଆମର ଗୁହାଳ ଘର। ଆଉ ଆସନ୍ତୁ ଏପଟେ ଦେଖନ୍ତୁ, ଏଇଟା ଆମର ରାସ୍ତା ଯିବା ପାଇଁ, ନଦୀକୁ ଯିବା ପାଇଁ ରାସ୍ତା। କିନ୍ତୁ ଏବେ ଯୋଉ ବନ୍ୟାରେ ଭୂସ୍ଖଳନ ହେଇଛି, ଏପଟେ ଯିବା ପାଇଁ ଲୋକ ଡରୁଛନ୍ତି, ଯିବା ଆସିବା ମଧ୍ୟ ବନ୍ଦ କରିଛନ୍ତି। ଯୋଉମାନେ ଯୋଉ ଜାଗାକୁ ଦେଖି ଆପଣ ସବୁ ଖାଲ ହେଇଯାଇଛି, ଆଉ ପୁରା ଭୂସ୍ଖଳନ ଯୋଗୁଁ ପୁରା ପତର ଗୁଡାକ ଖସି ପଡିଛି। ଆପଣ ଦେଖନ୍ତୁ ଏଇଟା କେମିତି ହେଇଛି, ଏଇ ପ୍ରକାର ହେଇଛି ଆମର ଉଡ଼ା। ପୁରା ସାଇଜ କରିକି ଆମ ଶ୍ୱଶୁର ସୁନ୍ଦର ଭାବରେ ଉଡ଼ା ସାହାଯ୍ୟ କରୁଥିଲେ। ଆଉ ଉଡ଼ାକୁ ସୁନ୍ଦର ଭାବରେ ଏଇ ଅମୃତ ଗଛଠୁ ସେ ଯୋଉ କଦଳୀ ଗଛ ପର୍ଯ୍ୟନ୍ତ ସୁନ୍ଦର ଥିଲା, କିନ୍ତୁ ଭୂସ୍ଖଳନ ଯୋଗୁଁ ଏସବୁ ଭୂସ୍ଖଳନ ହୋଇଛି। ଦେଖନ୍ତୁ, ନଦୀ ତ ପାଣି ଏପଟେ ପର୍ଯ୍ୟନ୍ତ ଚାଲିଥିଲା, ଏଇଠୁ ଆପଣ ସେଇ ବିଲ ପର୍ଯ୍ୟନ୍ତ ଦେଖନ୍ତୁ, କାଠ ଯୋଉ ସେପଟେ ପାର ହେଇକି, ଏ କାଠଟାକୁ ସେପଟେ ପାର ହେଇକି ଆଉ ଏଇ ବିଲ ପର୍ଯ୍ୟନ୍ତ ପାଣି ଜୋରସେ ଆସୁଥାଏ। ସେଇ ସମୟରେ ଲୋକମାନେ ବହୁତ ଆଚମ୍ବିତ ହେଇକି ଡରି ଯାଆନ୍ତି। ଦେଖନ୍ତୁ, ଏଇ ମାନେ ଏ ପର୍ଯ୍ୟନ୍ତ ପାଣି ଆସୁଥାଏ, ଏଇଠୁ ସେଇ ପର୍ଯ୍ୟନ୍ତ ପାଣି ଆସୁଥାଏ। ବହୁତ ଲୋକ ଡରନ୍ତି। ମୁଁ ତ ବହୁତ ଭୟ ଭିତରେ ଥିଲି। ମୁଁ ବିଲକୁଲ ବି ନଦୀ ତଟକୁ ଜମା ଆସିନଥିଲି, କାହିଁକି ନା ମୁଁ ବହୁତ ଡରୁଣି। ମୁଁ କାହିଁକି ନା ପାଣି ଦେଖିଲେ ମୋତେ ବହୁତ ଡର ଆସେ, ସେଥିପାଇଁ ମୁଁ ଏପଟେ ଆସିନଥିଲି। ତ ମୁଁ ଆପଣମାନଙ୍କୁ ଏତିକି ଦେଖେଇଲି, ରହୁଛି ଆଜିର ବ୍ଲଗରେ। ଆଉ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ରହିଲି, ବାଏ ବାଏ।